ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ତହସିଲର ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇ। ମାଙ୍କଡ଼ା ପଥର ଟ୍ରାନ୍ସପୋର୍ଟ ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। କଟକ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଢେଙ୍କାନାଳ ଏବଂ କଟକ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଲକ୍ଷ୍ମଣ। 30,000 ଟଙ୍କା ଜବତ କରିବା ସହିତ ଢେଙ୍କାନାଳ ଭିଜିଲାନ୍ସ ଅଫିସକୁ ନେଇ ଲକ୍ଷ୍ମଣଙ୍କୁ ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ତାଙ୍କର ଦୋଳମଣ୍ଡପ ସାହି ଭଡ଼ାଘର, ଜନ୍ମସ୍ଥାନ ବଡ଼ମ୍ବା ଏବଂ ତହସିଲ ଅଫିସରେ ଚଢ଼ାଉ କରି ଅଧିକ ଛାନଭିନ କରିବ ଭିଜିଲାନ୍ସ ଟିମ୍ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ। ସୂଚନା ମୁତାବକ, ଦିଲ୍ଲୀପ ସେନାପତି ନାମକ ଜଣେ ମାଙ୍କଡ଼ାପଥର ଟ୍ରାନ୍ସପୋର୍ଟ ବ୍ୟବସାୟୀଠୁ ମାସିକିଆ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଅତିରିକ୍ତ ତହସିଲଦାର। ଟଙ୍କା ନ ଦେଲେ ତାଙ୍କ ଟ୍ରାନ୍ସପୋର୍ଟ ବିଜନେସ୍ ବନ୍ଦ କରିଦେବା ପାଇଁ ଧମକ ଦେଉଥିଲେ ଲକ୍ଷ୍ମଣ। ଆଜି ସକାଳୁ ଟଙ୍କା କାରବାର ବେଳେ ଧରାପଡ଼ିଛନ୍ତି ଲକ୍ଷ୍ମଣ। ସେପଟେ କିନ୍ତୁ 30,000 ଟଙ୍କା ଫାଇନ୍ କାଟୁଥିବା କହିଛନ୍ତି ଲକ୍ଷ୍ମଣ।
ଗତକାଲି ଆମର ଅଭିଯୋଗ ହେଇଥିଲା, ଜଣେ ଦିଲ୍ଲୀପ ସେନାପତି, ସେ ମାଙ୍କଡ଼ା ପଥର ଟ୍ରାନ୍ସପୋର୍ଟିଂ କରନ୍ତି ତାଙ୍କ ଟ୍ରକ୍ରେ। ସେ ଆମ ଭିଜିଲାନ୍ସରେ ଏସ୍ପିଙ୍କୁ ଲେଖିକି ଦେଇଥିଲେ, ଇନ୍ସପେକ୍ଟରଙ୍କ ଜରିଆରେ ଲେଖିକି ଦେଇଥିଲେ ଯେ ଆଡ଼ିସନାଲ୍ ତହସିଲଦାର ଦଳେଇ ବାବୁ ତାଙ୍କୁ 30,000 ଟଙ୍କା ମନ୍ଥଲି ନଦେଲେ ତାଙ୍କ ଟ୍ରାନ୍ସପୋର୍ଟ ବିଜନେସ୍ ବନ୍ଦ କରିଦେବେ, ବାରମ୍ବାର ଚେକ୍ କରିକି ତାଙ୍କୁ ହଇରାଣ କରିବେ। ଏ କଥା ସେ ଆମ ପାଖକୁ ଜଣେଇଲା ପରେ ଆଜି ଆମେ ଦଳେଇ ବାବୁ, ଏଇ ଯେଉଁ ଦିଲ୍ଲୀପ ବାବୁଙ୍କଠୁ 30,000 ଟଙ୍କା ଲାଞ୍ଚ ନେଲେ, ତାଙ୍କର ରେଣ୍ଟେଡ଼ କ୍ୱାର୍ଟରରେ ତାଙ୍କୁ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଛୁ।
ଆମର ପତ୍ରାଭାଗା ଯେଉଁ ଚୋରା ମାଙ୍କଡ଼ା ପଥର ଖଣି, ଆଉ ସେଇଟା ଆମର ଫାଇନ୍ କାଟିବା ପାଇଁ ସେମାନେ 30,000 ଟଙ୍କା ଦେଉଥିଲେ।